ମାଙ୍କର ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ଏଇଠି ସବୁ ବଡ଼ ବଡ଼ ମନ୍ତ୍ରୀମାନେ ଯେତେବେଳେ ଆସନ୍ତି, ହେଲିକପ୍ଟର ଲ୍ୟାଣ୍ଡ କରନ୍ତି। ସାମଗ୍ରୀ ଲୋକମାନେ ବିଶ୍ରାମ କରିବା ପାଇଁ ରଖାହେଇଛି। 1935ରେ ରାଜାଙ୍କ ଦ୍ୱାରା ବନା ହେଇଥିଲା। ନମସ୍କାର, ମୁଁ ବାଲେଶ୍ୱରୀ ଆସିଲା ଚ୍ୟାନେଲକୁ ସ୍ୱାଗତ କରୁଛି। ଖିଚିଂ ଆସୁଛନ୍ତି, ମନ୍ଦିର ବୁଲୁଛନ୍ତି, ଏଠି ବ୍ୟବସ୍ଥା କ'ଣ, ଗାଁ ଲୋକ କେମିତି ରହୁଛନ୍ତି, ଚାଲନ୍ତୁ ଏ ଭିଡ଼ିଓର ପୁରା ବୁଲି ଦେଖିବା। ଗାଁର ଉନ୍ନତି କ'ଣ ହେଇଛି ଆଉ ସବୁ ଚେକ୍ କରିବା, ଆଉ ଲାଷ୍ଟରେ ଆପଣଙ୍କୁ ରିଆକ୍ସନ୍ ବି ଦେବା। ମନ୍ଦିର କଥା, ଆସ୍ଥା କଥା, ଇଏ ନେଇ କିଛି କହିବାନି। ଯାହାର ଆସ୍ଥା ଯେତେ, ସେ ସେତେ ବାଟ ପର୍ଯ୍ୟନ୍ତ ଭାବିବ। ଯାହାର ଆସ୍ଥା କମ୍, ସେ ଓଲଟା ଭାବିବ। କିଛି କହିବାର ଆବଶ୍ୟକ ନାହିଁ। ବାସ୍, ଏଇଟା ସାମ୍ନା ରହୁଛି ଖିଚିଂ ମନ୍ଦିର। ପାଖାପାଖି ସବୁ ମାର୍କେଟ ଲାଗିଛି। ଏ ଗାଁରେ ଆକ୍ଚୁଆଲି କ'ଣ ଫେମସ୍ ଅଛି, ଚାଲନ୍ତୁ ବୁଲିବା, ଦେଖିବା, ଆପଣଙ୍କୁ ଜଣାଇବା। ଏଇଟା ଗୋଟେ ଜିନିଷ ଦେଖ, ଏଇଟା ଗୋଟେ ହେଉଛି କିଛି ଯାତ୍ରୀ ବିଶ୍ରାମାଗାର ଟାଇପ୍ର ଅଛି, ଯେଉଁଟାକି ଲୋକମାନେ ବିଶ୍ରାମ କରିବା ପାଇଁ ରଖାହେଇଛି। 1935ରେ ରାଜାଙ୍କ ଦ୍ୱାରା ବନା ହେଇଥିଲା। କାହିଁକିନା ଏଠି ହେଉଛି ମନ୍ଦିରଟା ପାଖରେ, ମନ୍ଦିର ପାଖରେ ଯାତ୍ରୀ କିଏ ଆସିବ, ବାଇଚାନ୍ସ ଯାଇପାରିବନି, ସୁବିଧା ଗାଡ଼ି ନଥିବ, ରହିବା ପାଇଁ ବ୍ୟବସ୍ଥା। ମୋତେ ତ ସେଇଆ ଲାଗୁଛି। ବାକି କ'ଣ ଆକ୍ଚୁଆଲି କଥା, ଆପଣମାନେ କମେଣ୍ଟରେ ଟିକେ ଜଣାଇବେ, ଏଇଟା କାହିଁକି ବନା ହେଇଥିଲା। ଯିଏ ପୁରୁଣା ଲୋକ ଦେଖୁଥିବେ, ଏବେକା ଲୋକ ତ କହିପାରିବେନି। ମନ୍ଦିର ଠିକ୍ ପାଖରେ କି ଗୋଟେ ବଡ଼ ପାର୍କିଂଟେ କରାହେଇଛି। ଏଠି ଯଦି ଯାତ୍ରୀ ଯାହା ଆସନ୍ତି, ତାଙ୍କ ଗାଡ଼ି ପାର୍କିଂ କରିକି ମନ୍ଦିରକୁ ଯାଆନ୍ତି। ତା ସାମ୍ନାରେ ଗୋଟେ ଖିଚିଂ ନିବାସ କରିକି ଜାଗା ଅଛି। ଏଇଟା ଦେଖ ମନ୍ଦିର କଡ଼େ। ଚାଲନ୍ତୁ ପୁରା ଗାଁ ଭିତରକୁ ଯିବା, ପୁରା ଗାଁ ଭିତରେ ବୁଲିବା। ଗାଁରେ ଆକ୍ଚୁଆଲି କ'ଣ ଜିନିଷଟା ଲୋକ ଅନୁଭବ କରୁଛନ୍ତି, ପ୍ରୋବ୍ଲେମ୍ କ'ଣ ଅଛି, ବୁଲିକି ଦେଖିବା, ଦେଖିକି ବିଶ୍ଳେଷଣ କରିବା। ଘାସ not in use. ହଁ, ଚାଲ, ଛୁଟି ଅଛି, କଥା ଅଲଗା, କିନ୍ତୁ ଏତେ ଘାସ ଉଠିବନି ନା। ଦେଖ, ଲୋକମାନଙ୍କର କହିବାର କଥା, ସେ ସ୍କୁଲଟା ଭାଙ୍ଗିଗଲା, ତେଣୁକରି ଏ ସ୍କୁଲଟା ଚାଲୁଛି। ବର୍ତ୍ତମାନ ଏ ସ୍କୁଲରେ ପିଲା ପାଠ ପଢ଼ୁଛନ୍ତି। ଆଉ ସେ ସ୍କୁଲଟା ଭାଙ୍ଗିଲା ପରେ ଏ ସ୍କୁଲରେ ଚାଲିଛି ସ୍କୁଲ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖିଚିଂର ଏଇଟା। ଦେଖ, ଏବେ ସ୍କୁଲ ଛୁଟି ଅଛି, ବନ୍ଦ। ପାଣି ଆସୁଛି, କାହିଁକିନା ବାଲ୍ଟି ଅଛି। ଲୋକମାନେ ଛୋଟ ଛୋଟ ଜମିରେ ଚାଷ କରୁଛନ୍ତି ନିଜ ଘର ଖାଇବା ଅନୁସାରେ, ଇଏ ଅନୁସାରେ ନାହିଁ। ଏଇଟା ଦେଖୁଛନ୍ତି ଖିଚିଂର ଖେଳ ପଡ଼ିଆ। ଏଇଠି ସବୁ ବଡ଼ ବଡ଼ ମନ୍ତ୍ରୀମାନେ ଯେତେବେଳେ ଆସନ୍ତି, ହେଲିକପ୍ଟର ଲ୍ୟାଣ୍ଡ କରନ୍ତି। ସାମ୍ନାରେ ଦେଖନ୍ତୁ ଘର। କ'ଣ ତାଙ୍କର ନଜର ପଡ଼େନି? ମା କିଚକେଶ୍ୱରୀ ଉଚ୍ଚ ବିଦ୍ୟାଳୟ ଖିଚିଂ, ତାର ଅବସ୍ଥା କେଉଁ ଭଳିଆ, ଭିତରେ ପୁରା ମାର୍ବଲ ବସା ଜାଗା। ଶିକ୍ଷାର କ୍ୱାଲିଟି କେଉଁ ଭଳିଆ, ଯିଏ ଦେଖୁଛ ଲୋକାଲ ଲୋକ, କମେଣ୍ଟ ନିଶ୍ଚୟ ଜଣାଇବ କେଉଁ ଭଳିଆ ପାଠ ପଢ଼ାଯାଏ ଏଠି। ଏଠି ଗୋଟେ କଲ୍ୟାଣ ମଣ୍ଡପ ଅଛି। ଏଇଟା କଲ୍ୟାଣ ମଣ୍ଡପ। ଏଠି ବାହାଘର ସହିତ ଗେଷ୍ଟ ହାଉସ୍ ବି ଆକୁ ବନେଇଛନ୍ତି। ବାହା ହେଇପାରିବ ଏଠି, ଆସି ରହି ବି ପାରିବ। ଏ ପାଖରେ ସବୁ ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକଙ୍କର ବସବାସ, ଭଲ ଭଲ ବିଲ୍ଡିଂ, ଭଲ ଇଏ। କିନ୍ତୁ ଟିକିଏ ସେପଟକୁ ପଳେଇଲା ପରେ, ଟିକିଏ ଏପଟକୁ ଗରିବ ଲୋକ, ଦରିଦ୍ର ଲୋକଙ୍କର ବସବାସ। ଖିଚିଙ୍ଗର ଆକ୍ଚୁଆଲି ଗୋଟିଏ ଗାଁ ନାହିଁ, ତିନିଟା ସାହିକୁ ମିଶିକି, ବଡ଼ ବଡ଼ ସାହିକୁ ମିଶିକି ଗୋଟିଏ ଗାଁ। ଏଇଟା ଗୋଟେ ସାହି ବୁଲିଲେ ତ ୟା ପରେ ମନ୍ଦିର ସାମ୍ନା ସାହିଟା ଏଟା, ତ ୟା ପଛ ସାହିଟା ଟିକେ ବୁଲତେ ଯିବା ପରେ। ଆଉ ତୁ କେତେ ପଢ଼ୁଛୁ?
ମୁଁ ଆଉ କିସ, ଚାରି ଭାଇ ବାପା ତ ପଢ଼େଇ ନେଇ ପାରିଲା, ଆଉ ପାଠ ଛାଡ଼ିତେ ପଡ଼ିଲା ଆଉ।
ଓହୋ। ଆଉ ଅଲଗା କାମ ଦାମ କି ମିଳୁଛି?
ଅଲଗା କାମ ଦାମ ନାଇଁ, ଏଇ କିସ ଏଇ ବାଡ଼ି ଫାଡ଼ି ପୂଜା, କାଠ ପିଞ୍ଚିତେ।
ଚାଷବାସ?
ଚାଷବାସ ଏଇନା ତ ଟାଇମ୍ ତ ହେଇନାହିଁ, ଏଇ ଟାଇମ୍ ପହଞ୍ଚି
ତ ପାଣି ଫାଣି ସବୁ ସୁବିଧା ଯୋଗା ହେଇଛି କୋଉଠି? ଯେମିତି
ସୁବିଧା ମାନେ ଆମର ଏଇ ଯୋଉ ପଡ଼ିଆ ଅଛି, ଏଇଠି ନଳକୂଅ ଅଛି ଆଉ।
ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ବାଇକ୍ ଗୋଟେ ଅଛି, ଥିବ କି ତାଙ୍କ ଅଫିସର। କିନ୍ତୁ ତା ପାଖରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁଟାକି ସାଧାରଣ ଭାଷାରେ ବୁଝିବାକୁ ଗଲେ ଆଗରୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା ସେଟା ଏଇଟା। ତାପରେ ସେଠି ଖିଚିଂ ରାସ୍ତାଟା ଯେମିତି ଦେଖିପାରୁଥିବ, ପାଣି ଟାଙ୍କି। ଏଇଟା ହେଉଛି ସେଇ କେଉଁଦିନ ଆଉ ଗୋଟେ ସାହି ପାର୍ବତୀପୁର ନାଁ ଦେଇଛନ୍ତି। ପ୍ରଥମରୁ ପଞ୍ଚମ ସ୍କୁଲଟା ଏଇଟା। ଏଇଟା ହେଉଛି ତାର ବସ୍ତିଟା, ଅଙ୍ଗନବାଡ଼ିଟା ଏଇଭଳିଆ ଭଙ୍ଗା ଜର୍ଜର ଅବସ୍ଥାରେ ଚାଲିଛି। ମୁଁ ବର୍ତ୍ତମାନ ପାଇଁ ମନ୍ଦିର ପଛପଟ ସାହିରେ ବସିଛି। ଏ ସାହିଟା ପୁରା ଜଙ୍ଗଲ ଭିତରେ, ଏମିତି ଜଙ୍ଗଲ ଭଳିଆ। ଏ ଏରିଆର ସବୁ ପଡ଼ିଆ ପଡ଼ିଛି, ଛୋଟ ଅଙ୍ଗନବାଡ଼ି କେନ୍ଦ୍ରଟେ, ଏଠି ପୋଖରୀ ସବୁ, ଏବେ ପୋଖରୀ। କିନ୍ତୁ ଦୁଃଖ ଲାଗୁଛି ଏତିକ, ଲୋକ ଏଠିକାର କହୁଛନ୍ତି ସେମାନଙ୍କ ପାଖରେ କରିବା ପାଇଁ କାମ ନାହିଁ। କାମ କେଉଁ ଭଳିଆ ମିଳୁଛି? କାହାର ବାଡ଼ ବୁଜିବା, କାହାର ଛୋଟ ଛୋଟ କାଠ ପିଞ୍ଚିବା, ଏଇସବୁ କାମ ମିଳୁଛି। ତ ସେମାନଙ୍କ ପାଖରେ ଏଇ ପଡ଼ିଆ ଜମି ଗୁଡ଼ାକ ଯଦି ଜଳସେଚନର ବ୍ୟବସ୍ଥା କରି ହୁଅନ୍ତା ସରକାର ତରଫରୁ, ସେମାନେ କ'ଣ ଦ୍ୱିତୀୟ ଚାଷ କରନ୍ତିନି, ଯେଉଁଟାକି ରବି ଫସଲ କରନ୍ତିନି? ମନ୍ଦିରର ବାଉଣ୍ଡ୍ରିକି ଲାଗି ଏ ଘରଟା। କ'ଣ ଏଟା ଲୋକ ରହୁଥିବେ? ଲାଗୁନି ମୋତେ ରହୁଥିବେ। ବାକି ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି। ଏ ଗାଁର ଲୋକ ଅଧିକାଂଶ ପଥର ଶିଳ୍ପୀ। ପଥରକୁ ଏମିତି ତରାସିକି ମୂର୍ତ୍ତି ବନେଇବା ତାଙ୍କ କାମ। ଦେଖୁଛନ୍ତି, କଳା ପଥର, ମୁଗୁନି ପଥରରେ। ସେପଟେ ଏ ସବୁ ଏ ମୂର୍ତ୍ତି ଆରି ଭିତରେ ଅଛି। ବାକି ଏଠି ଲୋକ ଏଇଭଳିଆ କାମ କରନ୍ତି। ଦୁଇ ଜଣ କରୁଛନ୍ତି କାମ, ଦେଖ। ଏଟା ଦେଖନ୍ତୁ, ଏଟା ହେଉଛି ଚାଷ ଜମିକୁ ସପ୍ଲାଏ ପାଇଁ ପ୍ରୋଜେକ୍ଟ ଗୋଟେ। ତଳେ ରହିଛି ପାଣି। ଖରା ଦିନରେ ପାଣି ସପ୍ଲାଏ ମାନେ ଚାଷ ଜମିକୁ ସଫିସିଏଣ୍ଟ ହେଇଯିବ। କିନ୍ତୁ ପାଣି ପଞ୍ଚାୟତର ଦାୟିତ୍ୱ ହେଉଛି ଚାଷ ଜମିକୁ ପାଣି ପହଞ୍ଚେଇକି ସୁଚାରୁ ରୂପେ ତୁଲେଇବା ଦରକାର। କରିବେନି, ଲୋକ ଆଗେଇ ଯିବେ ନା, କରିବେନି। ଦେଖ, ୱାଟର ଇରିଗେସନ୍ ପାଣି ସପ୍ଲାଏ ପାଇଁ ଟ୍ରାନ୍ସଫର୍ମରଟା ବସିଛି। ଖରାଦିନ ଯଦି ପାଣି ଯାଉନି ତ ଚାଷ କେମିତି ହେବ? ଗ୍ରାମସଭା କରି କଲେ ସିନା। ଗାଁ ଚାରିଆଡ଼ୁ ଦେଖିତେ ଗଲେ ଚାଷ ଉପଯୋଗୀ, କିନ୍ତୁ ଖରା ଦିନରେ ଯେହେତୁ ଜଳସେଚନର ବ୍ୟବସ୍ଥା ନାହିଁ, କୁଆଡ଼େ ଚାଷ ହେବ? ସେ ପଛପଟେ ଗୋଟେ ଆଦର୍ଶ ବିଦ୍ୟାଳୟ ଖିଚିଙ୍ଗର ଏଇଟା ଅଛି ଏଇଠି ଇଂଲିଶ ମିଡ଼ିୟମରେ ସରକାର ତରଫରୁ। ଏଠାକାର ଲୋକ ରୋଜଗାର ପାଇଁ ମନ୍ଦିର ଉପରେ ନିର୍ଭର କରନ୍ତି। କିଏ ଦୋକାନ କରେ, କିଏ ଏଠି ସାଇକେଲ ଷ୍ଟାଣ୍ଡ କରେ, କି ନହେଲେ କିଏ ଏଠି କଲ୍ୟାଣ ମଣ୍ଡପ, ଏମିତି ଭାବରେ ଚାଲନ୍ତି। ଏଠି ପ୍ରାୟତଃ କାମର ଟିକେ ବହୁତ କମ୍ ଥାଏ। ଲୋକ ଗାଁରେ ଘରମାନଙ୍କରେ କାମ କରି ଏମିତି ଚଳନ୍ତି। ଚାଷ କେବଳ ଥରେ ମାତ୍ର ହୁଏ, ବର୍ଷା ପାଣି ଭରସାରେ ଚାଷ ହୁଏ, ବାକି ଦିନରେ ନାହିଁ। ଯେ ଚାଷକୁ ଉନ୍ନତି ହେଇପାରନ୍ତା, ପାଖାପାଖି ଲୋକ ସମସ୍ତେ କାର୍ଯ୍ୟରତ ହେଇଯାଆନ୍ତେ। କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ଜଣାଇବେ। ଭେଟ ହେବା ନେକ୍ସଟ ଆଉ ଗୋଟେ କେଉଁ ଗାଁରେ। ସେଦିନ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।